ବିକାଶ କୁମାର ନାଥ।
କ'ଣ ଆକ୍ଚୁଆଲି ହେଇଛି କୁହନ୍ତୁନି ଏଠି?
ଆଜ୍ଞା, ଏଇ ଆମେ ଆସିଲା ବେଳକୁ ଏଇ ଗାଡ଼ି ତାର ଏଇଭଳିଆ ଭାଙ୍ଗି ଭାଙ୍ଗି ପଡ଼ିଛି। ଶୁଣିଲା ବେଳକୁ ଯେ ଷଣ୍ଢ ଆସିଥିଲା ଗାଡ଼ି, ଷଣ୍ଢ ଆସିଥିଲା। ଆସିଲା ପରେ ତାକୁ ପୁଲିସ ବାଲା ଆସିଥିଲେ, ଗୁଡ଼ି ଗୁଡ଼ିକି ଆସିଥିଲେ, ଆସିକି ରସି ଫସି କାଟିଦେଲେ। ଏଇଠି ଷଣ୍ଢ ସବୁ ବୁଲୁଛି, ଷଣ୍ଢ ସବୁ ନାଙ୍ଗୁଳ ଘା ମା ହେଇଯାଇଛି, ରସି ବନ୍ଧା ହେଇକି ସେ ଆଉ ଶିଙ୍ଗ ନାଙ୍ଗୁଳ ସବୁ ଘା ହେଇଯାଇଛି ବନ୍ଧା ହେଇକି। ସେ ପୁଲିସ ବାଲା ଆସିକି ରସି ଫସି କାଟିଦେଲେ, ସେ ଷଣ୍ଢ ସବୁ ପଳେଇଗଲା। ସେ ଡ୍ରାଇଭର ଆଉ ଯେଉଁ ତାଙ୍କର ସବୁ ଥିଲେ ସବୁ, ସେ ସେପଟୁ କିଛି ପଳେଇଗଲେ, ଏପଟୁ କିଛି ପଳେଇଗଲେ। ଏପର୍ଯ୍ୟନ୍ତ ସେ ରାସ୍ତାରେ କିଛି ରାସ୍ତା ଅବରୋଧ ଅଛି, ଗୋଟେ ଗାଡ଼ି ଫାଡ଼ି ଯାଇପାରୁନାହିଁ, ମାଲ ନେଇକି ବି ଗାଡ଼ି ଲୋକ ଯାଇପାରୁନାହାନ୍ତି, ଲୋକ ହଇରାଣ।
କ'ଣ ଦାବି କରିବେ ଏଇ ଯେଉଁ ଷଣ୍ଢ ଚାଲାଣକୁ, କ'ଣ ଦାବି କରିବେ?
ଏଟା ବନ୍ଦ କରାଯାଉ ଏଟା ଷଣ୍ଢ ଚାଲାଣଟା। କିନ୍ତୁ ଗୋରୁ ଗାଈ ତ ଗୋରୁ ଗାଈ ଯାହା ନେଇଥିଲେ ନେଇଥିଲେ, ଷେଣ୍ଢ ଲାଷ୍ଟକୁ ନେଇଗଲେ। ଏଇଭଳିଆ କ'ଣ ଚାଲିବ ସବୁ କିଛି?
ସେ ଯେଉଁ ଲେଫ୍ଟ ସାଇଡ଼୍ ମାରିକି ଡ୍ରେନ୍ରେ ଗାଡ଼ିଟା ଫସିଗଲା। ଫସିଲା ପରେ ଗାଡ଼ିଟା ଜମ୍ପ କରି ଗୋଟେ ଜାଗା ତା ଫାଷ୍ଟ ଲାଇନ୍ ଛିଡ଼ିକି ଗାଡ଼ି ରହିଗଲା। ରହିଗଲା ପରେ ପୋଲିସ ବାଲା ଆସିକି ପହଞ୍ଚିଲେ। ଦେଖିଲା ବେଳକୁ ଗାଡ଼ି ଷଣ୍ଢ ସବୁ ପଡ଼ିଯାଇଛନ୍ତି ସବୁ, ମାନେ 20-25ଟା ଷଣ୍ଢ ଥିଲା ଆଉ ସବୁ ଲାଙ୍ଗୁଡ଼ ବନ୍ଧା ହେଇଛି, ମୁଣ୍ଡ ଫୁଣ୍ଡ ସବୁ ବନ୍ଧା ହେଇକି ରହିଛି। ତାକୁ ପୋଲିସ ପ୍ରୋଟେକ୍ସନରେ ଆମେ ସମସ୍ତେ ଥିଲୁ, ତାକୁ ଖୋଲି ଖାଲିକି ଛାଡ଼ିଲୁ। ତଥାପି ଏବେ ବି ତାଙ୍କ ଲାଙ୍ଗୁଡ଼ରେ ବନ୍ଧା ହେଇକି ରହିଛି, ମୁଣ୍ଡରେ ବି ରସି ବନ୍ଧା ହେଇକି ରହିଛି। ଏଠି 20-25ଟା ଷଣ୍ଢ ଖୋଲା ହେଇଛି। ଆମେ ତ ଏ କଥା କହିବା, ଯାଞ୍ଚ କରିକି ସେ ଦୋଷୀକି ଧରାଯାଉ ବା ଏଇଭଳିଆ ଷଣ୍ଢ ଗୁଡ଼ାକୁ ଏମିତି ନିର୍ମମ ଭାବେ ହତ୍ୟା ନ କରାଯାଉ ବା ରାତିରେ ଚାଲାଣ ନ ହଉ।
କହିବେ?
ରତିକାନ୍ତ ନାୟକ।
କ'ଣ କହି
ହିନ୍ଦୁ ଧର୍ମର ଷଣ୍ଢ କହିଲେ ଆରାଧ୍ୟ ଦେବତା। ତେଣୁ କରିକି ଗୋରୁ ଚାଲାଣ ହେଉଥିଲା। ପୋଲିସ ଏଠି ଆସି ତାଙ୍କୁ ଧଇଲେ। ଧରିଲା ପରେ ଗୋରୁ ଜାଗାର ଷଣ୍ଢ ଚାଲାଣ ଏବେ ଆରମ୍ଭ ହେଲାଣି। ତେଣୁ ଏଇଟା ଗୋଟେ ସବୁଠୁ ହିନ୍ଦୁ ଧର୍ମ ପାଇଁ ଗୋଟେ କ୍ଷତିକାରକ ଜିନିଷ। ତେଣୁ ପୁଲିସ ଏହାର ପଦକ୍ଷେପ କ'ଣ ନେବ, ଏଟା ପୁଲିସ ଏହାର ତଦନ୍ତ ନେଉ ଏବଂ ଯାଞ୍ଚ କରୁ। ଠିକ୍ କେଉଁଠିକା ଗାଡ଼ି କ'ଣ କେମିତି କେଉଁଠି ଆସିଲା ଏବଂ ଯାଞ୍ଚ କରିବା ଉଚିତ।